ମୁଁ ହେଉଛି ଉଷାରାଣୀ ଦାସ, ସିଦ୍ଧମଙ୍ଗଳା ବିଦ୍ୟାନିକେତନର ପ୍ରଧାନ ଶିକ୍ଷୟିତ୍ରୀ ରୂପେ 2020 ମସିହାରେ ମୁଁ ଏହି ବିଦ୍ୟାଳୟରେ ଯୋଗଦାନ କରିଥିଲି। ଆଜି ବିଦାୟକାଳୀନ ଅଭୟ କୁମାର ନାୟକ ଆମ ବିଦ୍ୟାଳୟରୁ ଆଜି ବିଦାୟ ନେଉଛନ୍ତି। ସେ ଜଣେ ପୁରାତନ ଏଇ ବିଦ୍ୟାଳୟର ଛାତ୍ର ଥିଲେ ଏବଂ ଏକ ସହକାରୀ ଶିକ୍ଷକ ରୂପେ ଏହି ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି। ସେ ଏକ ପୁରାତନ ଶିକ୍ଷକ ଅଟନ୍ତି। ପିଲାମାନଙ୍କର ଭଲ ପାଇବା, ପିଲାମାନଙ୍କର ସ୍ନେହ, ପିଲାମାନଙ୍କୁ ସାହାଯ୍ୟ କରିବାରେ ସେ ହେଉଛନ୍ତି ଆଗଭର। ତାଙ୍କର ଅଭାବ ଆମ ବିଦ୍ୟାଳୟକୁ ବହୁତ କ୍ଷତି ଘଟେଇବ। ତ ମୁଁ ଚାହୁଁଛି ସେ ରିଟାୟାର୍ଡ କଲା ପରେ ମଧ୍ୟ ସେ ଆସି ଆମ ବିଦ୍ୟାଳୟରେ ଯୋଗଦାନ କଲେ ଆମେ ଅଧିକ ଖୁସି ହେବୁ। ଦୁଃଖ ତ ନିଶ୍ଚିତ ଲାଗିବ, କାହିଁକି ନା ଯେତେବେଳେ ଗୋଟେ ବିଦ୍ୟାଳୟରେ ଗୋଟେ ଶିକ୍ଷକଙ୍କ ବଦଳି ହୁଏ ବା ଟ୍ରାନ୍ସଫର ହୁଏ କି ଅବସର ନିଅନ୍ତି, ସେତେବେଳେ ଗୋଟେ ଖାଲି ସ୍ଥାନ ପୂରଣ ହେଇଥାଏ। ସେ ଖାଲି ସ୍ଥାନଟାକୁ ଭର୍ତ୍ତି କରିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ। କିନ୍ତୁ ଯେତେବେଳେ ମୁଁ ଏ ବିଦ୍ୟାଳୟକୁ ଯୋଗଦାନ କରିଥିଲି, ସେତେବେଳେ ଶିକ୍ଷକଙ୍କର ଅଭାବ ବହୁତ ଥିଲା। ଧୀରେ ଧୀରେ ଶିକ୍ଷକକୁ ଅଭାବଟାକୁ ଦୂର ହେଲା। ତାପରେ ପୁଣି ଯେତେବେଳେ ଗୋଟେ ଶିକ୍ଷକ, ଯିଏକି ଆମର ସିନିୟର ଟିଚର, ରିଟାୟାର କରିଗଲେ, ତ ଆମକୁ ବହୁତ କଷ୍ଟ ଲାଗୁଛି। ତାଙ୍କରି ଇଏରେ ଆଜି ଆମେ ବିଦ୍ୟାଳୟରେ ତାଙ୍କର ବିଦାୟକାଳୀନ ଉତ୍ସବ ପାଳନ କରୁଅଛୁ।
ମୁଁ ଶ୍ରୀ ଅଭୟ କୁମାର ନାୟକ, ସିଦ୍ଧମଙ୍ଗଳା ନୋଡାଲ ବିଦ୍ୟାନିକେତନ କରାଙ୍ଗର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ରୂପେ ସରକାରୀ ସେବାରେ କାର୍ଯ୍ୟ କରି ଆସୁଥିଲି। 3/4/91 ମସିହାରୁ 30/6/2025 ମସିହା ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସିଛି। ଦୀର୍ଘ 34 ବର୍ଷ ମୁଁ ଏ ବିଦ୍ୟାଳୟରେ ଶିକ୍ଷକତା କରି ଆସିଛି। ଏହି ବିଦ୍ୟାଳୟ ଯେତେବେଳେ 81 ମସିହାରେ, 1981 ମସିହାରେ ପ୍ରତିଷ୍ଠା କରାଗଲା, ସେହି ସମୟରେ ମୁଁ ଏ ବିଦ୍ୟାଳୟର ଛାତ୍ର ଥିଲି। ନିଜେ ବାଉଁଶ ହାଣି, ଝାଟିମାଟି କାନ୍ଥ ଦେଇ ଏବଂ ବେଞ୍ଚ ଡେସ୍କ ଡଙ୍ଗାରେ ବୋହିକିରି ଆଣି ଏ ବିଦ୍ୟାଳୟ ସ୍ଥାପନ କରିଥିଲୁ। ଯେତେବେଳେ ଏ ସ୍କୁଲରେ ରହିବା ଭିତରେ ଆମେ ବହୁ ଝଡ଼ଝଞ୍ଝାର ସମ୍ମୁଖୀନ ହୋଇଛୁ ବହୁତ। ଆମେ ଏପରିକି ଆମ ଘର ନିଆଁ ଲଗା ଯାଇଛି, ଆମ ଘର ଭଙ୍ଗା ଯାଇଛି ଏବଂ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇକରି ଏ ବିଦ୍ୟାଳୟରେ ଶିକ୍ଷକତା କରିଆସିଛି ଏବଂ ପିଲାମାନଙ୍କର ଅତି ପ୍ରିୟ ଭାଜନ ହୋଇଛି। ଯେକୌଣସି ଇଂରାଜୀ ପରି କଠିନ ବିଷୟକୁ ଅତି ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝାଇଛି ଏବଂ ମୋର ଅନେକ ପିଲା ମଧ୍ୟ ବହୁତ ଉଚ୍ଚ ପଦବୀରେ ରହିଛନ୍ତି। ସେହି ପିଲାମାନଙ୍କ ମଧ୍ୟରୁ ଅନେକ ଏବେ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି। ଯାହା ହେଉ, ଈଶ୍ୱରଙ୍କ ଦୟାରୁ ମୋର ଏ ବିଦ୍ୟାଳୟ କିପରି ଭବିଷ୍ୟତରେ ବିଦ୍ୟାଳୟ କେମିତି ଉତ୍ତରୋତ୍ତର ଉନ୍ନତି କରୁ, ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନା, ଆପଣ ଏଇ ଗୋଟିଏ ବିଦ୍ୟାଳୟ ଚୟନ କରିଥିଲେ, ଶେଷ ପର୍ଯ୍ୟନ୍ତ ଏଇଠି ଗୋଟେ ଜାଗାରେ ଅଛନ୍ତି?
ହଁ, ମୁଁ ଏ ବିଦ୍ୟାଳୟରେ 3/4/91ରୁ 16/11/99 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲି। 16/11/99ରୁ 25/6/2001 ମସିହା ପର୍ଯ୍ୟନ୍ତ ଶଙ୍ଖତ୍ରାସ ଗାର୍ଲସ ହାଇସ୍କୁଲରେ କାର୍ଯ୍ୟ କରିଥିଲି। ତା ପରଠାରୁ 1 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛି।
ନା ଅର୍ଚିତା ପ୍ରିୟଦର୍ଶିନୀ ବସ୍ତିଆ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ସିଦ୍ଧମଙ୍ଗଳା ନୋଡାଲ ବିଦ୍ୟାନିକେତନ କରାଙ୍ଗର ଛାତ୍ରୀ ଅଟେ।
କଣ କହିବେ ଆଜି ଶିକ୍ଷାଙ୍କର ଯୋଉ ଅବସର?
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ବହୁତ ଦୁଃଖର ଦିନ। ସାର୍ ଜଣେ ବହୁତ ଭଲ ଶିକ୍ଷକ ହେବା ସହିତ ବହୁତ ଭଲ ଲୋକ ମଧ୍ୟ ଥିଲେ। ସେ ଆମକୁ ବହୁତ ସ୍ନେହ କରୁଥିଲେ, କେବେ ଗାଳି କରୁନଥିଲେ। ସିଏ ସବୁବେଳେ ଚେଷ୍ଟା କରନ୍ତି ଯେ ଆମକୁ କେମିତି ସରଳ ଭାଷାରେ ବୁଝେଇବେ, ଯାହାଦ୍ୱାରା କି ଆମେ ଆମର ଏକ୍ଜାମରେ ବହୁତ ଭଲ ନମ୍ବର ପାଇପାରିବୁ। ତାଙ୍କର ପଢ଼େଇବା ଶୈଳୀଟା ବି ବହୁତ ଅଲଗା। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ଆମକୁ କେମିତି ବହୁତ ଭଲ ଭାବରେ ବୁଝେଇ ପାରିବେ। ଆମେ ଯେତେ ଥର କହୁ କି ସାର୍, ଏଇଟା ଆମେ ବୁଝିପାରୁନୁ, ସାର୍ ଆମକୁ ବହୁତ ଥର ଭଲ ଭାବରେ ବୁଝେଇ ପାରନ୍ତି। ଆଉ ସାର୍ ଜଣେ ବହୁତ ସ୍ନେହୀ ଲୋକ ଥିଲେ, ସମସ୍ତଙ୍କ ସହ ଫ୍ରେଣ୍ଡଲି ରହୁଥିଲେ, ଆମକୁ ବହୁତ ସ୍ନେହ କରୁଥିଲେ।
ସାର୍ ଆଜି ଯାଉଛନ୍ତି, କେତେ ଫିଲ୍ କରୁଛନ୍ତି?
ଦୁଃଖ ତ ଲାଗୁଛି ଯେ ସାର୍ ଆମ ଗହଣରେ ଆଉ ଆସିବେନି, ସ୍କୁଲକୁ ଆଉ ଆସିବେନି, ଆମେ ତାଙ୍କୁ ଦେଖିବାକୁ ପାଇବୁନି। ସାର୍ଙ୍କ ପଢ଼େଇବା ମେଥଡ଼କୁ ବି ଆମେ ବହୁତ ମିସ୍ କରିବୁ।
ଆଗେ
ମୋ ନାଁ ପ୍ରାଚୀ ରାଉତ। ମୁଁ ସିଦ୍ଧମଙ୍ଗଳା ନୋଡାଲ ବିଦ୍ୟାନିକେତନ ଛାତ୍ରୀ ଆଉ କ୍ଲାସ୍ 10ର।
କଣ କହିବେ?
ସାର୍ ଆଜି ତ ରିଟାୟାରମେଣ୍ଟ ନେଉଛନ୍ତି, ଦୁଃଖର କଥା। କିନ୍ତୁ ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି। ଆମେ ଯାହା ବି ବୁଝି ନପାରୁ, ତାଙ୍କୁ ପଚାରିଲେ ସେ ସବୁ କହନ୍ତି। ସେ ଚାହାନ୍ତି ଯେମିତି ଆମେ ସବୁବେଳେ ଭଲ ମଣିଷ ଭାବରେ ଗଢ଼ି ତୋଳିବେ। ତାଙ୍କର ଆଶା ଯେ ଆମେ ସବୁବେଳେ ଯେମିତି ଭଲ କରୁ।
ଏବଂ ଭଲ ମାର୍କ ରଖୁ, ଯେମିତି ତାଙ୍କ ନାଁ ରହିବ।
ସାର୍ ବହୁତ ଭଲ ଥିଲେ। ପରବର୍ତ୍ତୀ ସମୟରେ ସେ ସାର୍ଙ୍କ ସ୍ଥାନ ଆଉ କିଏ ନେବେ ବୋଲି ଆପଣ ଜାଣିଛନ୍ତି?
ନା, ସାର୍ଙ୍କ ସ୍ଥାନ ତ ଆଉ କେହି ନେଇପାରିବେନି। ସାର୍ ବହୁତ ଭଲ ମଣିଷ ଥିଲେ। ସେ ତାଙ୍କ ପଢ଼ିବା ଶୈଳୀ ଆଉ ତାଙ୍କ ଭଳି ମଣିଷ ଆଉ କେହି ନେଇପାରିବେନି।